ସୁରମା ପାଢ଼ୀ ବାଚସ୍ପତି ପ୍ରାର୍ଥୀ। ବିଜେପି ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା। ସୁରମା ପାଢ଼ୀ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ସୁରମା ପାଢ଼ୀ। ତେବେ ବିଜେପି ବିଧାୟକ ଦଳ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି ସୁରମା ପାଢ଼ୀଙ୍କ ନାଁ। ସୁରମା ପାଢ଼ୀ ବାଚସ୍ପତି ପ୍ରାର୍ଥୀ। ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ସୁରମା ପାଢ଼ୀଙ୍କ ନାଁ ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ସୁରମା ପାଢ଼ୀଙ୍କ ନାଁ ଘୋଷଣା ପରେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି।
ଦେଖନ୍ତୁ, ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ଚର୍ଚ୍ଚା ହେଉଥିଲା ଯେ ଜଣେ ପୁଣି ଥରେ ଜଣେ ମହିଳା ହେଇପାରିବେ ବିଧାନସଭାର ବାଚସ୍ପତି, ତା ସତ ହୋଇଛି। କାରଣ ବିଜେପି ବିଧାୟକ ଦଳର ବୈଠକ ଆଜି ବସିଥିଲା। ସର୍ବସହମତି କ୍ରମେ ସମସ୍ତେ ସୁରମା ପାଢ଼ୀଙ୍କ ନାଁ ପ୍ରସ୍ତାବ ଆସିଥିଲା ଏବଂ ଯାହା ବିଧାନସଭାର ବିଧି ଅଛି, ଯେହେତୁ କାଲି ହେଉଛି ବାଚସ୍ପତି ନିର୍ବାଚନ, ତେଣୁ ତା ପୂର୍ବରୁ ଆଜି ସୁରମା ପାଢ଼ୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଧାନସଭାର ସଚିବ ପାଖରେ। ଏବଂ ସେ ଯେଉଁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆପଣ ସିଧାସଳଖ ତାର ଭିଜୁଆଲ ମଧ୍ୟ ଦେଖୁଥିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ମନ୍ତ୍ରୀମାନେ, ସଦସ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସୁରମା ପାଢ଼ୀ ବାଚସ୍ପତି ଭାବରେ ସିଏ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଦି ସୁରମା ପାଢ଼ୀ ଦେଖିବେ, ସୁରମା ପାଢ଼ୀ ଦୁଇଥର ନିର୍ବାଚିତ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ସମବାୟ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ପୂର୍ବରୁ ମନ୍ତ୍ରୀର ଦାୟିତ୍ୱ ତୁଲାଇଛନ୍ତି। ତେଣୁ ତାଙ୍କର ଅଭିଜ୍ଞତା ମଧ୍ୟ ଅଛି। ତେଣୁ ସେଇ ଅଭିଜ୍ଞତାକୁ ପାଥେୟ କରିକି ଦଳ ତାଙ୍କୁ ବାଚସ୍ପତି, ଯେଉଁଟାକି ବିଧାନସଭାର ସର୍ବୋଚ୍ଚ ଆସନ ଗଣତନ୍ତ୍ରର ମନ୍ଦିର, ତାଙ୍କୁ ବାଚସ୍ପତି ଭାବରେ ତାଙ୍କ ନାଁକୁ ସୁପାରିଶ କଲେ, ପ୍ରସ୍ତାବ କଲେ ଏବଂ ସର୍ବସମ୍ମତି କ୍ରମେ ସେ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ପ୍ରଥମେ ଯେ ଦେଖିବେ ଯେ ପୂର୍ବ ସରକାରରେ ଜଣେ ପ୍ରଥମ ମହିଳା ବାଚସ୍ପତି ହେଇଥିଲେ ପ୍ରମିଳା ମଲ୍ଲିକ, ଆଜି ଦ୍ୱିତୀୟ ମହିଳା ବାଚସ୍ପତି ଭାବରେ ସୁରମା ପାଢ଼ୀ ହୋଇଛନ୍ତି। ତେଣୁ କେଉଁଠି ନା କେଉଁଠି ମହିଳାଙ୍କ ଯେଉଁଭଳିଆ ଭାବରେ ମହିଳା ସଶକ୍ତିକରଣରେ ପୂର୍ବ ସରକାର ଯେଉଁଭଳିଆ ଭାବରେ ପଦକ୍ଷେପ ନେଇଥିଲେ, ତାଙ୍କୁ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତା କେଉଁଠି ନା କେଉଁଠି ସେଇଟା ଆଜି ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ବା ଅନୁପ୍ରାଣିତ ହୋଇଛି। ଏବଂ ଯେଉଁଥିପାଇଁ କି ଆଜି ଦେଖିବେ, ବିଜେପି ଯେତେବେଳେ ପ୍ରଥମ ଥର ପାଇଁ ସରକାର କରୁଛି, ତାଙ୍କର ପ୍ରଥମ ସରକାରରେ ସେମାନେ ଜଣେ ମହିଳାଙ୍କୁ ବାଚସ୍ପତି ଭାବରେ ମନୋନୀତ କରିଛନ୍ତି ଏବଂ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସୁରମା ପାଢ଼ୀ ହେଉଛନ୍ତି ବର୍ତ୍ତମାନ ପରବର୍ତ୍ତୀ ବାଚସ୍ପତି। କାରଣ ଯଦି ସଂଖ୍ୟା ଦୃଷ୍ଟିରୁ ଆପଣ ଦେଖିବେ, ସଂଖ୍ୟା ଦୃଷ୍ଟିକୋଣ ଯଦି ନିର୍ବାଚନ ଯେହେତୁ କାଲି ରହିଛି, 78 ଜଣ ବିଧାୟକ ବିଜେପିରୁ ନିର୍ବାଚିତ ହୋଇକି ଆସିଛନ୍ତି ଏବଂ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଶାସନ ପ୍ରଥମ ଥର ପାଇଁ ରାଜ୍ୟର ଶାସନ ଭାରର ଦାୟିତ୍ୱ ନେଇଛନ୍ତି, ଲୋକ ତାଙ୍କୁ ଦେଇଛନ୍ତି। ତା ସହିତ ଯଦି ଦେଖିବେ ଯେ ବିଜେପି ବିଜେଡ଼ି ପକ୍ଷରୁ 51 ଜଣ ବିଧାୟକ ନିର୍ବାଚିତ ହୋଇକି ଆସିଛନ୍ତି, କଂଗ୍ରେସର 14 ଜଣ ବିଧାୟକ ନିର୍ବାଚିତ ହୋଇକି ଆସିଛନ୍ତି ଏବଂ ଅନ୍ୟାନ୍ୟ ଯଦି ଦେଖିବେ ସ୍ୱାଧୀନ ଭାବରେ ଯେଉଁ 3 ଜଣ ଜିତି ଆସିଛନ୍ତି ଏବଂ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଜିତିକି ଆସିଛନ୍ତି। ତେଣୁ ସଂଖ୍ୟା ଦୃଷ୍ଟିକୋଣରୁ ଦେଖିଲେ ଯେଉଁ ବାଚସ୍ପତି ନିର୍ବାଚନ ଯେ ଯେହେତୁ ସର୍ବସହମତି କ୍ରମେ ସୁରମା ପାଢ଼ୀଙ୍କ ନାଁକୁ ସୁପାରିଶ କରାଯାଇଛି ଏବଂ ସେ ନାମାଙ୍କନ ଦାଖଲ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସୁରମା ପାଢ଼ୀ ହିଁ ପରବର୍ତ୍ତୀ ବାଚସ୍ପତି ହେବେ ବିଧାନସଭାର ଏବଂ କାଲି କେବଳ ଔପଚାରିକ ଘୋଷଣା ବାକି ରହିଛି।
ନିଶ୍ଚିତ ଭାବରେ ଔପଚାରିକ ଘୋଷଣା ବାକି ରହିଛି। ସୁରମା ପାଢ଼ୀ ହିଁ ବାଚସ୍ପତି ହେବେ। ଯେହେତୁ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଅଧିକ ରହିଛି, ତେବେ ସେ ବାଚସ୍ପତି ହେବା ସୁନିଶ୍ଚିତ। କେବଳ ଔପଚାରିକ ଭାବେ ଘୋଷଣା ବାକି ରହିଛି। ଚିନ୍ମୟ, ନାଁ ତ ଚର୍ଚ୍ଚା ହେଉଥିଲା ଏବଂ ସୁରମା ପାଢ଼ୀ ପୂର୍ବରୁ ତାଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ସୁରମା ପାଢ଼ୀଙ୍କ ଆମେ ଯଦି କହିବା ଅଭିଜ୍ଞତା କଥା କହିବା, ପୂର୍ବରୁ ସେ ମନ୍ତ୍ରୀ ମଧ୍ୟ ରହିଛନ୍ତି, ବିଧାୟିକା ରହିଛନ୍ତି ଏବଂ ବାଚସ୍ପତି ପଦ ଗୃହକୁ ସୁରୁଖୁରୁରେ ଚଲାଇବା କିଭଳି ରହିବ ତାଙ୍କ ଉପରେ ଦାୟିତ୍ୱ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ଏଥର ପ୍ରଥମ ଥର ପାଇଁ ବିଜେପି ଶାସକ ଦଳ ଆସନରେ ବସିଛି। ବିଧାନସଭାର ଚିତ୍ର ମଧ୍ୟ ବଦଳିଛି। ବିଜେପି ଶାସକ ଦଳ ଆସନରେ ବସୁଛି, ବିଜେଡ଼ି ବିରୋଧୀ ଦଳ ଆସନରେ ବସୁଛି, କଂଗ୍ରେସ ମଧ୍ୟ ବିରୋଧୀ ଦଳ ଆସନରେ ବସୁଛନ୍ତି ଏବଂ ଏଥର ସଶକ୍ତ ବିରୋଧୀ ମଧ୍ୟ ରହିଛନ୍ତି। କାରଣ ଆପଣ ଯଦି ଦେଖିବେ ଯେ 78 ଜଣଙ୍କୁ ନେଇକି ବିଜେପି ସରକାର ଗଠନ କରିଛି, 51 ଜଣଙ୍କୁ ନେଇକି ମୁଖ୍ୟ ବିରୋଧୀ ଦଳରେ ଉଭା ହୋଇଛି ବିଜେଡ଼ି ଏବଂ କଂଗ୍ରେସର ମଧ୍ୟ ବିଧାୟକ ସଂଖ୍ୟା ବୃଦ୍ଧି ପାଇଛି। ସେ 9ରୁ ଥିଲେ, ସେ ବର୍ତ୍ତମାନ 14କୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯିବ ଯେ ବିଧାନସଭାରେ ଏଥର ବାଚସ୍ପତିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ବାଚସ୍ପତି ହେଉଛନ୍ତି ସର୍ବୋଚ୍ଚକର୍ତ୍ତା ଏବଂ ସିଏ ହେଉଛନ୍ତି କେମିତି ବିଧାନସଭା ସୁରୁଖୁରୁରେ ଚାଲିବ, ସବୁ ଦଳକୁ ନେଇକି ସେ ବିଧାନସଭା ଚଲେଇବେ ଏବଂ ତାଙ୍କ ପାଇଁ ସମସ୍ତେ ସମାନ। ତେଣୁ ଯେତେବେଳେ ଜଣେ ମହିଳା ବାଚସ୍ପତି ହେଇଛନ୍ତି, ନିଶ୍ଚିତ ଭାବରେ ସବୁ ଦଳର ତାଙ୍କ ପ୍ରତି ସହମତ ରହିବ, କିନ୍ତୁ ସବୁ ସିଏ କିଭଳି ଭାବରେ ଗୃହକୁ ପରିଚାଳନା କରୁଛନ୍ତି ସେଇଟା ହେଉଛି ସବୁଠାରୁ ବଡ଼ କଥା। କାରଣ ଗୋଟେ ଚ୍ୟାଲେଞ୍ଜ ରହିବ ମଧ୍ୟ ତାଙ୍କ ପାଇଁ, ଯେହେତୁ ପ୍ରଥମ ଥର ପାଇଁ ସଶକ୍ତ ବିରୋଧୀ ଅଛନ୍ତି। ଉଭୟ ବିରୋଧୀ ଏବଂ ଶାସକ ଦଳର କଥା ଶୁଣିବା ଏବଂ ସେମାନଙ୍କୁ ସୁଯୋଗ ଦେବା ଏବଂ ଯେଉଁ ପ୍ରତ୍ୟେକ ବିଧାୟକଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତାକୁ ମଧ୍ୟ ବାଚସ୍ପତିଙ୍କ ପ୍ରେରୋଗେଟିଭ୍, ସିଏ କାହାକୁ କେତେବେଳେ କ'ଣ କହିବାକୁ ସୁଯୋଗ ଦେବେ। କିନ୍ତୁ ଗୃହ ପରିଚାଳନା କରିବାର ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ସୁରମା ପାଢ଼ୀଙ୍କୁ ଦିଆଯାଇଛି। କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ପୂର୍ବରୁ ପ୍ରମିଳା ମଲ୍ଲିକ ଜଣେ ମହିଳା, ପ୍ରଥମ ମହିଳା ବାଚସ୍ପତି ହେଇଥିଲେ, ବର୍ତ୍ତମାନ କୁହାଯିବ ବିଧାନସଭାର ଦ୍ୱିତୀୟ ମହିଳା ବାଚସ୍ପତି ହେଉଛନ୍ତି ସୁରମା ପାଢ଼ୀ। ଏବଂ ସୁରମା ପାଢ଼ୀ ଯେହେତୁ ପୂର୍ବରୁ ମନ୍ତ୍ରୀ ଭାବେ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି ଏବଂ ସେ ବିଧାନସଭାରେ ନୂଆ ନୁହନ୍ତି, ତେଣୁ ତାଙ୍କର ଅଭିଜ୍ଞତା ଅଛି। ତେଣୁ ଆଶା କରାଯାଉଛି ସେ ମଧ୍ୟ ସୁରୁଖୁରୁରେ ବିଧାନସଭାକୁ ପରିଚାଳନା କରିବେ। ଏବଂ ସମୟ ଯେତେବେଳେ ଆପଣ ଜାଣିଥିବେ ଯେ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ 2 ଦିନ ଧରିକି ବର୍ତ୍ତମାନ ରହିଥିଲା, ବିଧାୟକମାନଙ୍କୁ ଶପଥ ପାଠ କରାଇଥିଲେ। ଏବଂ ଆଜି ମଧ୍ୟ ଆପଣ ଜାଣିଥିବେ, ଗତକାଲି ମଙ୍ଗଳବାର 102 ଜଣ ବିଧାୟକ ଶପଥ ନେଇଥିଲେ। ଆଜି ମଧ୍ୟ ଯେଉଁ ବାକି 45 ଜଣ ବିଧାୟକ ଅଛନ୍ତି, ସେମାନେ ଆସିକି ବର୍ତ୍ତମାନ ଶପଥ ନେଉଛନ୍ତି। ତେଣୁ ଆଜି ହେଉଛି ସପ୍ତଦଶ ବିଧାନସଭା ଯେଉଁ ରହିଛି, ଯେଉଁ ସ୍ୱତନ୍ତ୍ର ଅଧିବେଶନ 3 ଦିନ ଧରିକି ଯେଉଁ କରାଯାଇଥିଲା, ସେଥିରେ 2 ଦିନ ଥିଲା ଶପଥ ପାଠ ଉଠବ। ଯେଉଁ ନବନିର୍ବାଚିତ ଯେଉଁମାନେ ବିଧାୟକ ଆସିଛନ୍ତି, ସେମାନେ ଆଜି ସେମାନଙ୍କୁ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏବଂ ବାଚସ୍ପତି ନିର୍ବାଚନ 20 ତାରିଖରେ ହେବ। ଆଜି ଯେଉଁଥିପାଇଁ କି ସୁରମା ପାଢ଼ୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଧାନସଭାର ସଚିବଙ୍କ ପାଖରେ।
ଓକେ, 20 ତାରିଖ ବାଚସ୍ପତି ନିର୍ବାଚନ ଏବଂ ତା ପୂର୍ବରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରମା ପାଢ଼ୀ। ଭାରତୀୟ ଜନତା ପାର୍ଟିର ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି। ସୁରମା ପାଢ଼ୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଅଭିଜ୍ଞତା ରହିଛି ତାଙ୍କର, ଯେହେତୁ ପୂର୍ବରୁ ମଧ୍ୟ ସେ ବିଧାୟିକା ରହିଛନ୍ତି, ସେଥିପାଇଁ ଗୃହକୁ କିଭଳି ସୁରୁଖୁରୁରେ ଚଳାଇବେ ସେଥିପାଇଁ ତାଙ୍କର ଅଭିଜ୍ଞତା ରହିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଉପରେ ମୋହର ମାରିଛି। ଚିନ୍ମୟ।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ବାଚସ୍ପତି, ଯେତେବେଳେ ମନ୍ତ୍ରୀ ପରିଷଦ ଶପଥ ନେଇସାରିଲେ, ବିଧାୟକମାନେ ଶପଥ ନେଇସାରିଲେ ଏବଂ ଆ ପୂର୍ବରୁ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ବଜେଟ୍ କେମିତି ପ୍ରସ୍ତୁତ ବିଭାଗକୁ କହିଦେଇଛନ୍ତି, ବଜେଟ୍ ଅଧିବେଶନ ରହିବ। ତେଣୁ ଅଧିବେଶନ ବିଧାନସଭା ପରେ ଡକାଯିବ। ତେଣୁ ବିଧାନସଭା ଡକାଯିବା ପୂର୍ବରୁ ବାଚସ୍ପତି, ଉପବାଚସ୍ପତି ଏବଂ ଆପଣ ଜାଣିଥିବେ ସେପଟେ ବିରୋଧୀ ଦଳର ନେତା କିଏ ହେବେ ତାହା ମଧ୍ୟ ମାନେ ବଛାଯିବ, ତା ସହିତ କଂଗ୍ରେସ ବିଧାୟକ ଦଳର ବଛାଯିବ। ତେଣୁ ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ଗଣତନ୍ତ୍ର ପରମ୍ପରାର ଯାହା ସବୁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ଶେଷ କରାଯିବ। ଯେଉଁଥିପାଇଁ କି ଆଜି ଯାହା ସମୟ ଥିଲା ଯେ ସେଇ ନିର୍ଦ୍ଧାରିତ ସମୟରେ ଦେଖିବେ ବାଚସ୍ପତି ଭାବରେ ସିଙ୍ଗିଲ ଭାବରେ, ଏକୁଟିଆ ଭାବରେ ବିଜେପି ପକ୍ଷରୁ ସୁରମା ପାଢ଼ୀଙ୍କ ନାଁ ପ୍ରସ୍ତାବ ଦିଆହେଇଥିଲା ଏବଂ ସୁରମା ପାଢ଼ୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଭଳି ଭାବରେ ଯଦି ଦେଖିବେ ଯେ ଅନ୍ୟ କାହାକୁ ଯଦି ବିରୋଧୀ ପକ୍ଷରେ ଯେହେତୁ ସଂଖ୍ୟା ନାହିଁ, ସେମାନେ ବାଚସ୍ପତି ମାନେ ପାଇଁ ସେମାନେ ଦେଇପାରିବେ ନାହିଁ ପ୍ରାର୍ଥୀ। ତେଣୁ ସମସ୍ତଙ୍କର ସହମତ ରହିବ। ତେଣୁ କାଲି ଯେତେବେଳେ ନିର୍ବାଚନ ହେବ, ନିଶ୍ଚିତ ଭାବରେ ଯେ ଦେଖିବେ ଯେ ସୁରମା ପାଢ଼ୀ ହିଁ ପରବର୍ତ୍ତୀ ବାଚସ୍ପତି ହେବ ଏବଂ ପରବର୍ତ୍ତୀ ଉପବାଚସ୍ପତି କିଏ ହେବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଯାହା ଚର୍ଚ୍ଚା ହେଉଛି ଏ ଯେ ବିଜେପିର ଯେ ବିଧାୟକ ଅଛନ୍ତି ସନାତନ ବିଜୁଳିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ସିଏ ଉପବାଚସ୍ପତି ହେଇପାରନ୍ତି। ତେଣୁ ବାଚସ୍ପତି ନିର୍ବାଚନ ଯେହେତୁ କାଲି ହେବ, କାଲି କେବଳ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଯେ ସୁରମା ପାଢ଼ୀ ହେଉଛନ୍ତି ବିଧାନସଭାର ପରବର୍ତ୍ତୀ ବାଚସ୍ପତି। ଏବଂ ତାପରେ ଆପଣ ଜାଣିଥିବେ ଯେହେତୁ ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତି କ୍ରମେ ତାଙ୍କ ନାଁକୁ ପ୍ରସ୍ତାବ ଦିଆଯାଇଥିଲା, ତେଣୁ ସିଏ ହିଁ ଏକମାତ୍ର ପ୍ରାର୍ଥୀ ଭାବରେ, ବାଚସ୍ପତି ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ସୁରମା ପାଢ଼ୀଙ୍କ ଦେଖିବେ, ସୁରମା ପାଢ଼ୀ ଜଣେ ପୁରୁଖା ନେତ୍ରୀ ଏବଂ ତାଙ୍କର ସବୁ କ୍ଷେତ୍ରରେ ଅଭିଜ୍ଞତା ଅଛି। ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି, ବିଧାନସଭାକୁ ମଧ୍ୟ ଦେଖିଛନ୍ତି, ବିଧାନସଭାର ଗୃହ ପରିଚାଳନା କଥା ମଧ୍ୟ ଦେଖିଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ସୁରମା ପାଢ଼ୀ ହେବେ ପରବର୍ତ୍ତୀ ବାଚସ୍ପତି। ପୂର୍ବରୁ ଆପଣ ଯେଉଁ ଦାୟିତ୍ୱ ତୁଲାଉଥିଲେ ଜଣେ ମହିଳା ଥିଲେ ପ୍ରମିଳା ମଲ୍ଲିକ, ବର୍ତ୍ତମାନ ଦ୍ୱିତୀୟ ମହିଳା ଭାବରେ ବିଧାନସଭାକୁ ଗୃହକୁ ପରିଚାଳନା କରିବେ ବାଚସ୍ପତି ଆସନରେ ବସିକି ସୁରମା ପାଢ଼ୀ।
ଓକେ, ପୂର୍ବ ସରକାରରେ ମଧ୍ୟ ଜଣେ ମହିଳା ବାଚସ୍ପତି, ପ୍ରଥମ ମହିଳା ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ଦାୟିତ୍ୱ ତୁଲାଇଥିଲେ ଏବଂ ଯଦି ଦେଖିବା ଏ ସରକାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁରମା ପାଢ଼ୀ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ହିଁ ବାଚସ୍ପତି ହେବେ, କାହିଁକିନା ଯେହେତୁ ସଂଖ୍ୟା ଦୃଷ୍ଟିରୁ ବିଜେପିର ସଂଖ୍ୟା ଅଧିକ ରହିଛି, ସେଥିପାଇଁ ସୁନିଶ୍ଚିତ ଏବଂ କେବଳ ଔପଚାରିକ ଘୋଷଣା ବାକି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।